ଦାନଗଦି ବ୍ଲକ ଟୋଲକାନୀ ସ୍ଥିତ ରାଧାକୃଷ୍ଣ ସାହିତ୍ୟ ଓ ସଂସ୍କୃତି ସଂସଦ ଟୋଲକାନୀର ପଞ୍ଚଦଶ ବାର୍ଷିକ ରାଜସ୍ତରୀୟ ସାରସ୍ୱତ ସମାରୋହ ଉତ୍ସବ ହର୍ଷ ଓ ଉଲ୍ଲାସ ସହ ପାଳିତ ହୋଇଯାଇଛି। ରାଧାକୃଷ୍ଣ ଭାଗବତ ଟୁଙ୍ଗି ପ୍ରାଙ୍ଗଣରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ କବି, ସାହିତ୍ୟିକ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ପ୍ରଥମାର୍ଦ୍ଧରେ ଅନୁଷ୍ଠାନର ଉଦ୍ୟୋକ୍ତା ସ୍ୱର୍ଗତ ବିଳାସିନୀ ପୃଷ୍ଟିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ନିମନ୍ତେ ସ୍ମୃତିଚାରଣ ସଭା ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବି ଗିରିଧାରୀ ଚାନ୍ଦ, ସୁରେନ୍ଦ୍ରନାଥ ଚାନ୍ଦ, ରବିନାରାୟଣ ନାୟକ, କୁଳମଣି ଦତ୍ତ, ନିର୍ମଳ ଚନ୍ଦ୍ର ରାଉତ, ଦିଲୀପ କୁମାର ନାୟକ, ସମାଜସେବୀ ଅନ୍ତର୍ଯାମୀ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ପୃଷ୍ଟିଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଦ୍ୱିତୀୟାର୍ଦ୍ଧରେ ବରିଷ୍ଠ ଶିକ୍ଷାବିତ୍ ଅକ୍ଷୟ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାରସ୍ୱତ ସମାରୋହରେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନର ପ୍ରଫେସର ସନତ କୁମାର ରଥ, ଆନନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ, ବରିଷ୍ଠ ଶିଶୁ ସାହିତ୍ୟିକ ରତ୍ନାକର ଦାସ, ଝାଡ଼େଶ୍ୱର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଯୁଗଳ କିଶୋର ହୋତା, ପ୍ରାକ୍ତନ ଅତିରିକ୍ତ ଶିକ୍ଷା ଅଧିକାରୀ ହୃଷିକେଶ ବେହେରା, ଅଲେଖପୁର ମଠ ମହନ୍ତ ସାଧୁ ଧନୁର୍ଦ୍ଧର ଦାସ ପ୍ରମୁଖ ଯୋଗଦାନ କରି ସାହିତ୍ୟରେ ମାନବୀୟ ମୂଲ୍ୟବୋଧ ଏବଂ ସୁସ୍ଥ ସମାଜ ଗଠନରେ ସାହିତ୍ୟର ଭୂମିକା ଓ ଆବଶ୍ୟକତା ଦିଗରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସ୍ମରଣିକା ଆଧ୍ୟାତ୍ମିକ ପତ୍ରିକା ସତ୍ୟମ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସମାଜର ବିଭିନ୍ନ ସ୍ତରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 6 ଜଣ ବ୍ୟକ୍ତି ବିଶେଷକୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ବେଳେ ଶିକ୍ଷା କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ସାହିତ୍ୟ ସଂସ୍କୃତିର ପ୍ରତିଷ୍ଠାତା ସମ୍ପାଦକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଗୋକୁଳ ବିହାରୀ ପୃଷ୍ଟି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବରିଷ୍ଠ ମଞ୍ଚ ଉପସ୍ଥାପକ ଶିକ୍ଷାବିତ୍ ତାରିଣୀ ପ୍ରସାଦ ପୁହାଣ ଓ ବଟକୃଷ୍ଣ ବେହେରା ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନ ତରଫରୁ ହେମନ୍ତ କୁମାର ପୃଷ୍ଟି, ହୃଦାନନ୍ଦ ପୃଷ୍ଟି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋର ଭାଗବତ ଟୁଙ୍ଗି 2014ରେ ଆରମ୍ଭ ହେଲା। କ'ଣ ଗୋଟେ ମନ ହେଲା ଗୀତା ଯଜ୍ଞ କରିବା। ଗୀତା ଯଜ୍ଞ ହେଲା। ଗୀତା ଯଜ୍ଞ ସାକୁ ଯେ ସତ୍ୟମ ପତ୍ରିକାଟି ବାହାରିଲା ଏବଂ ସମ୍ବର୍ଦ୍ଧନା ପର୍ବ ମଧ୍ୟ ଆରମ୍ଭ ହେଇଗଲା। କାହିଁକି ଠାକୁରଙ୍କ ପ୍ରେରଣା ହେଲା, ମୁଁ ବି କହିପାରିବି। ଆଉ ଏ ସତ୍ୟମର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ହେଉଛି ମୋର ଯେ ଲୋକମାନେ ଯେଉଁ ଅସତ୍ ବାଟକୁ ଯାଉଛନ୍ତି, ବିମୁଖ ହେଉଛନ୍ତି, ସେମାନେ କେମିତି ଗୋଟେ ଭଲ ବାଟକୁ ଯିବେ, ଏ ସତ୍ୟମ ତାଙ୍କୁ ଗୋଟେ ଭଲ ବାଟ ଦେଖେଇବ। ଏବଂ ସତ୍ୟମ ଯେଉଁ ବିଭିନ୍ନ ପ୍ରକାର ଧର୍ମ ବିଷୟରେ ଆଲୋଚନା କରାଯାଇଛି ଏବଂ ତାହା ନିଶ୍ଚିତ ରୂପେ ସମସ୍ତ ହୃଦୟକୁ ଟଚ୍ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ସମସ୍ତଙ୍କର ମୁଁ ଶୁଭକାମନା କରୁଛି, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ସାମ୍ବାଦିକମାନେ ଖୁବ୍ ଆନନ୍ଦରେ ରହନ୍ତୁ। ସାମ୍ବାଦିକମାନଙ୍କୁ ନେଇକି ଆମେ ଅନୁଷ୍ଠାନ ଗଢ଼ିଛୁ। ତେଣୁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ରହିଲା। ସମସ୍ତଙ୍କୁ ମୁଁ ଅନୁରୋଧ।
ସବୁବେଳେ ସମାଜ ଏବଂ ସାହିତ୍ୟ ପରସ୍ପରର ପରିପୂରକ। ତେଣୁ ଯେ ସାହିତ୍ୟ ସଂସ୍କୃତି ସମ୍ପଦ ଏଠି କଥା କରାଯାଇଥିଲା ଏବଂ ଇଏ ସମାଜର ଉନ୍ନତିକରଣ କରିବା ସହିତ ଆଞ୍ଚଳିକ ଲୋକମାନଙ୍କ ଭିତରେ ସଦ୍ଭାବ ସ୍ଥାପନ କରିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା। ତା ସହିତ ଏଠି ଆଉ ଗୋଟିଏ ଜିନିଷ ରହିଛି ଯେ ବିଭିନ୍ନ ପ୍ରକାର ଏଇ ଯେଉଁ କୁନି ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଗୋଟେ ପ୍ରତିଯୋଗିତାର ବ୍ୟବସ୍ଥା କରିଥିଲୁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆମର ଯେଉଁ ସାହିତ୍ୟିକମାନେ ସମାଜର ପରିବର୍ତ୍ତନ ସାହିତ୍ୟ ମାଧ୍ୟମରେ ହେଇପାରିବ। କାରଣ ଗୋଟେ ଜିନିଷ, "A pen is mightier than sword." ତେଣୁ ଆମେ ୟାରି ମାଧ୍ୟମରେ ସମସ୍ତଙ୍କୁ ଚେଷ୍ଟା ଆମେ କରିଛୁ। ବିଶେଷ କରି ଗୋକୁଳ ବାବୁ ଯେଉଁ ଅନୁଷ୍ଠାନଟି କରିଛନ୍ତି, ଦୀର୍ଘ ବହୁତ ଦୁଃଖ କଷ୍ଟ ଭିତରେ ଅନୁଷ୍ଠାନ ଆଗେଇ ନେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଡକ୍ଟର ସନତ କୁମାର ରଥ, ବିଶ୍ୱଭାରତୀ ଶାନ୍ତିନିକେତନ। ବିଶେଷ ଭାବରେ ଆଜି ରାଧାକୃଷ୍ଣ ସାହିତ୍ୟ ସଂସ୍କୃତି ସଂସଦ ପକ୍ଷରୁ ପଞ୍ଚଦଶ ବାର୍ଷିକ ସମ୍ମିଳନୀ ଅବସରରେ ଆମକୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା ନେବାଟା ବଡ଼ କଥା ନୁହେଁ, କିନ୍ତୁ ସମ୍ବର୍ଦ୍ଧନା ଯେଉଁ ଉଦ୍ଦେଶ୍ୟରେ ଦିଆଯାଇଛି, ତାକୁ ପରବର୍ତ୍ତୀ ସମୟରେ ସମାଜରେ ରୂପାନ୍ତରିତ କରିବା ସେଇଟା ବଡ଼ କଥା। ତେଣୁ ଏଠି ଆମମାନଙ୍କୁ ଅଭିପ୍ରେରିତ କରାଯାଇଛି, ଆମେ ସମାଜରେ କିପରି ସାମାଜିକ କାର୍ଯ୍ୟ ଏବଂ ସାହିତ୍ୟ ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଆମେ ମନ ନିବେଶ କରିବୁ ଏବଂ ଅଭିପ୍ରେରିତ ହେବୁ। ବିଶେଷ ଭାବରେ ଆଜି ଓଡ଼ିଶାରେ ଯେଉଁ ଓଡ଼ିଆ ଭାଷା ଯେଉଁ ସ୍ଥିତି ରହିଛି, ତା ମୁଁ ଭାବିବିନି ଠିକ୍ ଅଛି। ସେଇ ଭାଷାକୁ ଆଗକୁ ନେବା ପାଇଁ ସାହିତ୍ୟିକମାନଙ୍କର ଗୋଟିଏ ବଳିଷ୍ଠ ଭୂମିକା ରହିଛି। ଯଦି ସମଗ୍ର ଓଡ଼ିଶାରେ ସମସ୍ତ ସାହିତ୍ୟିକମାନେ ଓଡ଼ିଆ ଭାଷାକୁ ଆଗେଇ ନେବା ପାଇଁ ପ୍ରତିବଦ୍ଧ ହେବେ, ନିଶ୍ଚିତ ଭାବରେ ଭବିଷ୍ୟତରେ ଓଡ଼ିଆ ଭାଷା ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି, ମାନ୍ୟତା ପାଇବା ପଛରେ ଯେଉଁ ଉଦ୍ଦେଶ୍ୟ ରହିଥିଲା, ସେ ଉଦ୍ଦେଶ୍ୟ ଠିକ୍ ଭାବରେ ଚରିତାର୍ଥ ହେବ।
ମୁଁ ହେଲି ଡକ୍ଟର ଯୁଗଳ କିଶୋର ହୋତା, ଅବସରପ୍ରାପ୍ତ ଅଧ୍ୟକ୍ଷ, ଝାଡ଼େଶ୍ୱର ମହାବିଦ୍ୟାଳୟ, ଟଙ୍କାରୀ। ଆଜି ଏ ଯେଉଁ ରାଧାକୃଷ୍ଣ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଯେଉଁ ପଞ୍ଚଦଶ ବାର୍ଷିକ ଉତ୍ସବ ହେଲା, ଏଠି ମୁଁ ଯୋଗ ଦେଇ ବିଶେଷ ଆନନ୍ଦିତ। ଏଠି ଯେଉଁ ଚର୍ଚ୍ଚା ହେଲା, ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି, ଓଡ଼ିଆ ସାହିତ୍ୟର ମାନବିକ ମୂଲ୍ୟବୋଧ, ଏ ଅନୁଷ୍ଠାନ ମାଧ୍ୟମରେ ଏ ଯେଉଁ ବାର୍ତ୍ତା ଯାଉଛି ସମାଜକୁ, ସମାଜରେ ପରିବର୍ତ୍ତନ ହଉ, ସମସ୍ତ କୁସଂସ୍କାର, ଅନ୍ଧବିଶ୍ୱାସ ଦୂର ହୋଇ ଏକ ସୁସ୍ଥ ସମାଜ ଗଠନ ପାଇଁ ଏ ଅନୁଷ୍ଠାନର ବାର୍ତ୍ତା ସର୍ବତ୍ର ପ୍ରଚାରିତ ହେଉ, ଏତିକି ମୋର କାମ୍ୟ ଆଜିର ଏହି ପବିତ୍ର ଦିବସ।
ଟମଦାରୁ ଅବତାର ଅଲିଙ୍କ ରିପୋର୍ଟ, ମହାଗିରି ନ୍ୟୁଜ୍।